ସମସ୍ତଙ୍କୁ ମୋର ପ୍ରଣାମ। ମା ପେଟରେ ଶିଶୁ କିପରି ନିର୍ମାଣ ହୁଏ, ଆସନ୍ତୁ ଦେଖିବା। ମା ପେଟ ଭିତରେ ଶିଶୁର ସମ୍ପୂର୍ଣ୍ଣ 9 ମାସର ବିକାଶ ପ୍ରକ୍ରିୟା। ଗର୍ଭାବସ୍ଥାର 9 ମାସ ସମୟ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ସମୟ। ଏହା ପ୍ରତ୍ୟେକ ମାଆମାନଙ୍କ ପାଇଁ ସମ୍ବେଦନାପୂର୍ଣ୍ଣ ହୋଇଥାଏ। ମାଆର ମନରେ ଅନେକ ଉତ୍ସୁକତା ଓ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଶିଶୁ କିପରି ନିର୍ମାଣ ହୁଏ, ପ୍ରଥମେ ତାର ସ୍ଥିତି କେମିତି ଥାଏ, ତାପରେ କେଉଁ ମାସରେ ଶିଶୁର କେଉଁ ଅଙ୍ଗଗୁଡ଼ିକର ବୃଦ୍ଧି ହୁଏ, ସେ କିପରି ଭାବରେ ଗୋଟିଏ ସମ୍ପୂର୍ଣ୍ଣ ଶିଶୁରେ ପରିଣତ ହୁଏ, ଏଭଳି ଅନେକ ପ୍ରଶ୍ନ। ଆସନ୍ତୁ ଆମେ ଏହି ସବୁ ପ୍ରଶ୍ନର ଉତ୍ତରକୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ୟକ ରୂପେ ଜାଣିବାକୁ ଚେଷ୍ଟା କରିବା। ଗର୍ଭାବସ୍ଥାର ପ୍ରଥମ ମାସ। ମା ଜାଣିପାରି ନଥାଏ ଯେ ସେ ଗର୍ଭବତୀ ହୋଇଗଲାଣି। ସେହି ସମୟରେ ଗର୍ଭରେ ବହୁତ ହଲଚଲ ସୃଷ୍ଟି ହୁଏ। ଏହି ମାସରେ ଶୁକ୍ରାଣୁ ଆସି ଡିମ୍ବାଣୁ ସହିତ ମିଶିଥାନ୍ତି। ଦୁଇଟି ଯାକ ମିଶିଯିବା ପରେ ଶିଶୁ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ତାହା ମାଆର ଜରାୟୁରେ ସ୍ଥାପିତ ହୁଏ। କିଛି ଦିନ ପରେ ତାହା ଦୁଇଟି ଭାଗରେ ବିଭକ୍ତ ହୋଇଯାଏ। ଗୋଟିଏ ଭାଗରୁ ସମ୍ପୂର୍ଣ୍ଣ ଶିଶୁର ନିର୍ମାଣ ହୁଏ ଏବଂ ଅନ୍ୟ ଭାଗଟି ଶିଶୁକୁ 9 ମାସ ପର୍ଯ୍ୟନ୍ତ ପୋଷଣ କରୁଥିବା ଦଳି ବା ପ୍ଲାସେଣ୍ଟାର ରୂପ ନିଏ। ଗର୍ଭାବସ୍ଥାର ଦ୍ୱିତୀୟ ମାସ। ମା ଯେତେବେଳେ ତାର ଋତୁଚକ୍ରରେ ଅନିୟମିତତା ଅନୁଭବ କରେ, ସେତେବେଳେ ସେ ଡାକ୍ତର ପାଖକୁ ଯାଇ ପରୀକ୍ଷା କରେ ଏବଂ ନୂତନ ଅତିଥିର ଆଗମନର ବାର୍ତ୍ତାରେ ଅତ୍ୟନ୍ତ ଉଲ୍ଲସିତ ଓ ପ୍ରସନ୍ନ ହୋଇଉଠେ। ଘରେ ସୁଖ ଓ ଆନନ୍ଦର ବାତାବରଣ ଖେଳିଯାଏ। ଠିକ୍ ଏହି ସମୟରେ ଶିଶୁର ଛୋଟ ହୃଦୟଟି ନିର୍ମାଣ ହୁଏ। ପୁଣି ତାର ନାକ, କାନ, ହାତ, ଗୋଡ଼ ଇତ୍ୟାଦି ବିଭିନ୍ନ ଅଙ୍ଗଗୁଡ଼ିକର ଛୋଟ ଛୋଟ ଆକାର ପ୍ରସ୍ତୁତ ହେବାକୁ ଆରମ୍ଭ ହୁଏ। ସତରେ ଏହା କେତେ ଆଶ୍ଚର୍ଯ୍ୟ ଓ ଅଦ୍ଭୁତ! ଗର୍ଭାବସ୍ଥାର ତୃତୀୟ ମାସ। ଏହି ମାସରେ ଶିଶୁର ଲମ୍ବ 7ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏବେ ତାର ହଲଚଲ ମଧ୍ୟ ଆରମ୍ଭ ହୋଇଯାଏ, କିନ୍ତୁ ଏହାର ଗତି ଏତେ ଧୀର ଓ ମନ୍ଥର ଯେ ତାହା ମା ମଧ୍ୟ ଅନୁଭବ କରିପାରେ ନାହିଁ। ଗର୍ଭାବସ୍ଥାର ଚତୁର୍ଥ ମାସ। ଏହି ମାସରେ ଶିଶୁ ଅଧିକ ଚଳଚଞ୍ଚଳ ହୋଇଯାଏ। ତାର ଚାରିପଟେ ଗୋଟିଏ ସୁରକ୍ଷାର ଥଳି ନିର୍ମାଣ ହୋଇଯାଏ। ସେ 9 ମାସ ପର୍ଯ୍ୟନ୍ତ ସେ ଭିତରେ ସୁରକ୍ଷିତ ହୋଇ ରହିଥାଏ। ଗର୍ଭାବସ୍ଥାର ପଞ୍ଚମ ମାସ। ଏହି ମାସଠାରୁ ଶିଶୁ ନିଜ ଆଙ୍ଗୁଠିକୁ ଚୁଷିବାରେ ଆରମ୍ଭ କରିଥାଏ। ଶିଶୁର ଶୋଇବା ଓ ଜାଗ୍ରତ ପ୍ରକ୍ରିୟା ଆରମ୍ଭ ହୁଏ। ଏହି ମାସରେ ମା ନିଜ ପେଟରେ ଶିଶୁର ଘୂରିବା ଓ ଏପଟ ସେପଟ ହୋଇ ବୁଲିବା କ୍ରିୟାକୁ ଅନୁଭବ କରିପାରେ। ଗର୍ଭାବସ୍ଥାର ଷଷ୍ଠ ମାସ। 6 ମାସରେ ଶିଶୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଯାଇଥାଏ। ତାର ଚମଡ଼ା ଓ ମାଂସପେଶୀ ଗୁଡ଼ିକ ମଜବୁତ ହେବାକୁ ଲାଗେ। ଶିଶୁଟି ଶୁଣିବା ସହିତ ପିତାମାତା ଓ ଘରର ଅନ୍ୟ ସଦସ୍ୟମାନଙ୍କ କଥାବାର୍ତ୍ତାର ଶୈଳୀ ବୁଝିବାକୁ ଚେଷ୍ଟା କରେ। ଏହି ମାସରେ ଶିଶୁ ତାର ଆଖି ଖୋଲିବା ଆରମ୍ଭ କରେ। ସତରେ ଏହା କେତେ ଆଶ୍ଚର୍ଯ୍ୟପୂର୍ଣ୍ଣ! ଗର୍ଭାବସ୍ଥାର ସପ୍ତମ ମାସ। ଚିକିତ୍ସା ବିଜ୍ଞାନ ଅନୁସାରେ ଏହି ମାସରେ ଗୋଟିଏ ଛୋଟ ଦୁର୍ବଳ ସମ୍ପୂର୍ଣ୍ଣ ଶିଶୁର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଏ। ଯଦି ଶିଶୁ ପ୍ରିମେଚୁୟର ଡେଲିଭରି ବା କମ୍ ଓଜନ ହୋଇ ଜନ୍ମ ହୋଇଯାଏ, ତଥାପି ତାର ଉଚିତ ଲାଳନ ପାଳନ ଦ୍ୱାରା ସମ୍ପୂର୍ଣ୍ଣ ଓ ସୁସ୍ଥ ଜୀବନଯାପନ କରିବାରେ କିଛି ଅସୁବିଧା ହୁଏ ନାହିଁ। ଗର୍ଭାବସ୍ଥାର ଅଷ୍ଟମ ମାସ। ଏହି ମାସରେ ଶିଶୁର ବିକାଶ ଶୀଘ୍ର ଶୀଘ୍ର ହେବାକୁ ଲାଗେ। ଏବେ ଶିଶୁ 45 ସେଣ୍ଟିମିଟର ଲମ୍ବ ହୋଇଯାଏ। ତାର ଓଜନ ମଧ୍ୟ 2 ଗୁଣ ବୃଦ୍ଧି ହୋଇଯାଏ। ତେଣୁ ଏହି ମାସରେ ମାକୁ ଉଠିବା, ବସିବା, ଖାଇବା ଓ ଶୋଇବା ଆଦି କାର୍ଯ୍ୟ ବଡ଼ କଷ୍ଟକର ହୋଇପଡ଼େ। ଗର୍ଭାବସ୍ଥାର ନବମ ମାସ। ଏହା ହେଉଛି ଗର୍ଭର ଅନ୍ତିମ ମାସ। ଶିଶୁର ହାତ, ଗୋଡ଼ ଇତ୍ୟାଦି ସମସ୍ତ ଅଙ୍ଗ ପୂର୍ଣ୍ଣ ରୂପେ ମଜବୁତ ହୋଇଯାଇଛି। ତେଣୁ ଶିଶୁ ଜନ୍ମ ନେବା ପାଇଁ ପ୍ରସ୍ତୁତ ହୋଇଯାଏ ଓ ଠିକ୍ ସମୟରେ ଜନ୍ମଗ୍ରହଣ କରିଥାଏ। ଜନ୍ମିତ ଶିଶୁର ସୁମଧୁର କ୍ରନ୍ଦନର ଗୁଞ୍ଜନରେ ଘରେ ପବିତ୍ରତା ଓ ଆନନ୍ଦର ବାତାବରଣ ଖେଳିଯାଏ।
ଗୋଟିଏ ନୂତନ କୁନି ଅତିଥିର ଆଗମନରେ ସମସ୍ତଙ୍କ ମନ ଆନନ୍ଦରେ ନାଚି ଉଠେ। ବଂଶକୁ ଆଗେଇ ନେବା ପାଇଁ ପୁଣି ଜଣେ ପ୍ରସ୍ତୁତ ହୋଇଯାଏ। ସତରେ କେତେ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ ତଥା ଆନନ୍ଦମୟ ଏହି ପ୍ରକ୍ରିୟା। ଧନ୍ୟବାଦ।